Very good morning, students.
Thank you, sir.
ଆଚ୍ଛା ପିଲାମାନେ, ଏହି ୱାର୍ଡ ଗୁଡ଼ିକୁ ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ, ଯୋଉଟାକି ଆମର ଦୈନନ୍ଦିନ ଜୀବନରେ କାମରେ ଆସିଥାଏ। ଯେତେବେଳେ ଆମେ କାହା ସହିତ ଇଂଲିଶରେ କଥା ହେବା ପାଇଁ ଚାହିଁବା, ଏହି ୱାର୍ଡ ଗୁଡ଼ିକୁ ଆମେ ବ୍ୟବହାର କରିପାରିବା। ପ୍ରଥମରେ ଅଛି ରାଇଟ୍ ନାଉ। ରାଇଟ୍ ନାଉ ବୋଲେ କଣ ପିଲେ?
ବର୍ତ୍ତମାନ।
ବର୍ତ୍ତମାନ। ଯଦି ବର୍ତ୍ତମାନ କିଛି ଆମେ କରିବା ପାଇଁ ଚାହୁଁଥିବା, ତାହେଲେ ଆମେ ତାକୁ କଣ କହିବା? ରାଇଟ୍ ନାଉ। କଣ କହିବା? ରାଇଟ୍ ନାଉ, ଅର୍ଥାତ୍ ବର୍ତ୍ତମାନ। Take this. Take this ର ଅର୍ଥ କଣ ପିଲେ?
ଏହାକୁ ନିଅ।
ହଁ, ଏହାକୁ ନିଅ। ଯଦି ମୁଁ କହିବି ତମମାନଙ୍କୁ ଟେକ୍ this, ଅର୍ଥାତ୍ ଏହାକୁ ନିଅ, ଟେକ୍ this. I ଦୂରରେ ଥିବା ଆମେ କଣ କହିବା? Take that. କଣ କହିବା? ଟେକ୍ that, ତାହାକୁ ନିଅ। ଦୂରରେ ଥିଲେ ଟେକ୍ that. ଯଦି ପାଖରେ ଗୋଟେ ଜିନିଷ ଥିବ, ତାକୁ କହିବା ଆମେ ଟେକ୍ this, ଅର୍ଥାତ୍ ଏହାକୁ ନିଅ। Look here. Look here ମାନେ କଣ ପିଲେ?
ଏଠାରେ ଦେଖ।
ଏଠାରେ ଦେଖ ବା ଏଠାକୁ ଦେଖ। ମୁଁ ଯଦି କହିବି ତମମାନଙ୍କୁ ବ୍ଲାକବୋର୍ଡ ଦେଖିବା ପାଇଁ, ଲୁକ୍ here, look here, ଅର୍ଥାତ୍ ଏଠାକୁ ଦେଖ। ତେଣୁ ଲୁକ୍ there ମାନେ ସେଠାକୁ ଦେଖ। ଦୂରରେ ଥିବା ସବୁ କହିବା ଆମେ ଲୁକ୍ there, ସେଠାକୁ ଦେଖ। ଆଉ ପାଖରେ ଥିଲେ ଆମେ କହିପାରିବା ଲୁକ୍ here, ଏଠାକୁ ଦେଖ। ଲିଭ୍ ଇଟ୍। କଣ? ଲିଭ୍ ଇଟ୍, ଏହାକୁ ଛାଡ଼। ଆମେ ସବୁବେଳେ ବ୍ୟବହାର କରିଥାଉ, ଏହା ଛାଡ଼, ଏହା ଛାଡ଼, ଲିଭ୍ ଇଟ୍। କଣ କହିପାରିବା? ଲିଭ୍ ଇଟ୍, ଏହାକୁ ଛାଡ଼। ଆମେ ମଧ୍ୟ ପିଲେ ବ୍ୟବହାର କରିଥାଉ ଏଇଟା, ନୋ ପ୍ରୋବ୍ଲେମ। କଣ?
No problem.
କିଛି ଅସୁବିଧା ନାହିଁ। ଯଦି ଆମର କିଛି ଅସୁବିଧା ନାହିଁ, ଆମକୁ କିଏ ଜଣେ ପଚାରିଲା କଣ ପ୍ରୋବ୍ଲେମ ହେଇଛି କି, ଆମେ କଣ କହିବା? No problem, no problem. କଣ କହିପାରିବା? No problem. Today. Today ମାନେ କଣ ପିଲେ?
ଆଜି।
ଆଜି। ଯଦି ଆମକୁ ପଚାରିବ କି ଗୋଟେ ଘଟଣା, କେବେ ତମର ସେ କାମ ହବାର ଅଛି, ଆମେ କହିପାରିବା ଯେ ଆଜି ଥିବ, ଟୁଡେ। କଣ କହିପାରିବା? ଟୁଡେ। ତାପରେ ଆସିଲା ୟଷ୍ଟରଡେ। ୟଷ୍ଟରଡେ ବୋଇଲେ କଣ ପିଲେ?
ଗତକାଲି।
ଗତକାଲି। ଆଜି କୋଉ ଡେ ପିଲେ? ଆଜି ହେଲା ଶନିବାର। ଟୁଡେ, ଟୁଡେ, ଆଜି ହେଲା ଶନିବାର। ୟଷ୍ଟରଡେ ମାନେ ଗତକାଲି। କାଲି କୋଉ ବାର ଥିଲା? ଶୁକ୍ରବାର। ଶୁକ୍ରବାର ହେଲା ଆଜିର ୟଷ୍ଟରଡେ। ଆଜି ଟୁଡେ, ଆଜି ହେଲା ଶନିବାର। ୟଷ୍ଟରଡେ ମାନେ ଗତକାଲି, ଅର୍ଥାତ୍ ଶୁକ୍ରବାର ଥିଲା। କୋଉ ବାର ଥିଲା?
ଶୁକ୍ରବାର।
ଡେ ବିଫୋର ୟଷ୍ଟରଡେ, ପର ଦିନ। ଆମେ ଯୋଉ କହିଥାଉ ପର ଦିନ, ଆମେ ସବୁବେଳେ ବ୍ୟବହାର କରିଥାଉ ପର ଦିନ, ଗତକାଲିର ପୂର୍ବ ଦିନ। ଅର୍ଥାତ୍ ଆଜି ହେଲା ଶନିବାର, ୟଷ୍ଟରଡେ ଶୁକ୍ରବାର, ଡେ ବିଫୋର ୟଷ୍ଟରଡେ ମାନେ ଗୁରୁବାର। କୋଉ ବାର? ଗୁରୁବାର କହିଥାଉ। ୟଷ୍ଟରଡେ ବୋଇଲେ ପିଲାଏ ଗତକାଲି। ଆଜି ହେଲା ଟୁଡେ ମାନେ ଆଜି ହେଲା ଶନିବାର, ଗତକାଲି ହେବ ଶୁକ୍ରବାର। ଶୁକ୍ରବାର ପୂର୍ବ ଦିନକୁ ଆମେ କହିବା ଇଂଲିଶରେ ଡେ ବିଫୋର ୟଷ୍ଟରଡେ, ଅର୍ଥାତ୍ ପର ଦିନ, ଅର୍ଥାତ୍ ଗତକାଲିର ପୂର୍ବ ଦିନ। ଗତକାଲି ଥିଲା ଶୁକ୍ରବାର, ଶୁକ୍ରବାର ପୂର୍ବ ଦିନ ହେଲା ଗୁରୁବାର। ସେ ଗୁରୁବାର ଯଦି ଆମେ ଜଣେଇବା କାହାକୁ, ତାହେଲେ କଣ କହିବା? ଡେ ବିଫୋର ୟଷ୍ଟରଡେ, ଅର୍ଥାତ୍ ଆଜିଠାରୁ ଦିନ ପୂର୍ବର କଥା, ପର ଦିନ ଘଟଣା ଯଦି ଆମେ କହିବା ଡେ ବିଫୋର ୟଷ୍ଟରଡେ, ଅର୍ଥାତ୍ ପର ଦିନ। ଟୁମାରୋ। ଟୁମାରୋ ବୋଇଲେ କଣ ପିଲେ?
ଆସନ୍ତା।
ଆସନ୍ତାକାଲି। ଆଜି ହେଲା ଶନିବାର, ଟୁଡେ। ଟୁମାରୋ କୋଉ ବାର ହବ? ରବିବାର। କୋଉ ବାର ହବ?
ରବିବାର।
ଟୁମାରୋ ଅର୍ଥାତ୍ ରବିବାର ହବ। ସେଇଟା ହେଲା ଆମ ପାଇଁ ଟୁମାରୋ, ଆସନ୍ତାକାଲି। ଟୁମାରୋର ପରଦିନ କଣ କହିବା?
ସୋମବାର।
ସୋମବାର। ତାକୁ ଆମେ କଣ କହିବା? ଡେ ଆଫ୍ଟର ଟୁମାରୋ। କଣ କହିବା?
Day after.
ଆଜି ହେଲା ଶନିବାର, ଟୁଡେ। ଆସନ୍ତାକାଲି ହବ ରବିବାର, ଟୁମାରୋ। ଆଉ ରବିବାର ପରଦିନକୁ କଣ କହିବା ଆମେ? ଡେ ଆଫ୍ଟର ଟୁମାରୋ। କଣ କହିବା?
Day after tomorrow.
ଅର୍ଥାତ୍ ପରଦିନ, ଆସନ୍ତାକାଲିର ପରଦିନ। ଯଦି ଆଜି ହେଲା ଶନିବାର, ଟୁଡେ, କାଲି ଆସନ୍ତାକାଲି ହେବ ରବିବାର, ଟୁମାରୋ। ଆଉ ରବିବାର ପର ଦିନ ସୋମବାର ଦିନ ହବ କଣ? ଡେ ଆଫ୍ଟର ଟୁମାରୋ, ଅର୍ଥାତ୍ ପରଦିନ, ଆସନ୍ତାକାଲିର ପରଦିନ। ଆଜି ଯଦି ଶନିବାର ହେଲା, ସୋମବାର ଆମ ପାଇଁ ହବ ଡେ ଆଫ୍ଟର ଟୁମାରୋ। ଆମେ ଯଦି ପରଦିନ କାହାକୁ କହୁଥିବା, ତାହେଲେ ତାକୁ ଇଂଲିଶରେ କଣ କହିବା? Day after tomorrow. ତେଣୁ ପିଲେ, ଲାଷ୍ଟ ନାଇଟ୍ ମାନେ କଣ ଓଡ଼ିଆରେ? ଗତ ରାତ୍ରି। କାଲି ଯୋଉ ଘଟଣା ସରିଯାଇଛି, ଗତକାଲିର ରାତିର ଘଟଣାକୁ ଆମେ କହୁଥିବା, ଆମେ କହିବା ଲାଷ୍ଟ ନାଇଟ୍, ଯୋଉଟା ସରି ଯାଇଛି। ଟୁମାରୋ ନାଇଟ୍, ଆସନ୍ତାକାଲିର ରାତ୍ରି, ଯୋଉଟା ଆସି ନାହିଁ। ଟୁମାରୋ ନାଇଟ୍ ମାନେ ଆସନ୍ତାକାଲି, ଯୋଉଟା ଆସି ନାହିଁ। ଆଜି ଶନିବାର, କାଲି ରବିବାର ରାତି ଯେତେବେଳେ ଆସିବ, ତାକୁ ଆମେ କଣ କହିବା? ଟୁମାରୋ ନାଇଟ୍, ଆସନ୍ତାକାଲିର ରାତ୍ରି। ତାପରେ ଆସିଲା ମିଡ ନାଇଟ୍ ବୋଲେ କଣ ଥିଲା?
ଅର୍ଦ୍ଧରାତ୍ରି ବା
ହଁ, ଯଦି ଆଜି ରାତିର ଘଟଣା, ଆଜି ଯଦି ରାତି 12 କଥା ଆମେ କହୁଥାଉ, ସେତେବେଳେ ଆମେ କଣ ପ୍ରୟୋଗ କରିବା? ମିଡ ନାଇଟ୍। କଣ ପ୍ରୟୋଗ କରିବା? Mid night. ଯଦି ଆଜି ରାତିର 12ଟାର ଘଟଣା କାହାକୁ କହୁଥାଉ, ସେତେବେଳେ ଆମେ କହିବା ମିଡ ନାଇଟ୍ ବା ମଧ୍ୟ ରାତ୍ରି।
ଆମେ ପିଲେ ବ୍ୟବହାର କରିଥାଉ ପୂର୍ବ ଦିନ ବୋଲି। ଦେଖ, ପ୍ରିଭିୟସ ଡେ। କଣ ଏଇଟା?
Previous
previous day, ପୂର୍ବ ଦିନ। କଣ?
ପୂର୍ବ ଦିନ।
ଆମେ କେତେବେଳେ ବ୍ୟବହାର କରିବା? ଯଦି ଆମେ କାହାକୁ କହୁଥିବା, ପୂର୍ବ ଦିନ ଘଟଣା କଥା କହୁଥିବା, ଆମେ କହିବା ତାକୁ, ସେତେବେଳେ ବ୍ୟବହାର କରିବା ପ୍ରିଭିୟସ ଡେ ବା ପୂର୍ବ ଦିନ।
ଦିନ।
ନେକ୍ସଟ ଡେ, ତାର ପର ଦିନ ଘଟଣା। ପ୍ରିଭିୟସ ମାନେ ପୂର୍ବ, ପୂର୍ବ ଦିନ ଘଟଣା। ନେକ୍ସଟ ଡେ, ପର ଦିନ। କଣ? ନେକ୍ସଟ ଡେ ମାନେ କଣ ପିଲେ?
ପରଦିନ।
ପରଦିନ। ପରଦିନ ଘଟଣା ଯଦି କହୁଥିବା, ପର ବୋଲେ ଆଜି ନୁହେଁ, ଆଉ ପ୍ରିଭିୟସ ଡେ ଅର୍ଥାତ୍ ପୂର୍ବ ଦିନ। ପୂର୍ବ ଏଇଟା ଆଉ ଏଇଟା ପର। ଏଭ୍ରି ଡେ। ଏଭ୍ରି ଡେ ବୋଲେ କଣ ପିଲେ? ପ୍ରତ୍ୟେକ ଦିନ। ଯଦି ପ୍ରତ୍ୟେକ ଦିନ ଘଟଣା ଆମେ କାହାକୁ କହୁଥିବା, ଆମେ କାହାକୁ କହିବା ପ୍ରତ୍ୟେକ ଦିନ, ସେତେବେଳେ ଆମେ ପ୍ରୟୋଗ କରିବା ଏଭ୍ରି ଡେ, ସବୁଦିନ। Very good. ସବୁଦିନ ବୋଇଲେ ମଧ୍ୟ ସମାନ କଥା। ପ୍ରତ୍ୟେକ ଦିନ ଯାହା, ସବୁଦିନ ତାହା। ଏଭ୍ରି ଡେ। ତମେ ଏଭ୍ରି ଡେ ସ୍କୁଲ ଆଉଛ, ପ୍ରତ୍ୟେକ ଦିନ ଆଉଛ, ତେଣୁ ଏଭ୍ରି ଡେ। ତାପରେ ଆସିଲା ଏଭ୍ରି ମନ୍ଥ। ଯେମିତି ଏଭ୍ରି ଡେ, ସେମିତି ଏଭ୍ରି ମନ୍ଥ। ଏଭ୍ରି ମନ୍ଥ ବୋଲେ କଣ ପିଲେ?
ପ୍ରତି ମାସରେ।
ପ୍ରତି ମାସରେ। ଯଦି ଆମେ ପ୍ରତି ମାସର ଘଟଣା କାହାକୁ କହୁଥିବା, ତାହେଲେ ଆମେ ପ୍ରୟୋଗ କରିବା ଏଭ୍ରି ମନ୍ଥ। କଣ ପ୍ରୟୋଗ କରିବା? ଏଭ୍ରି ମନ୍ଥ, ପ୍ରତି ମାସରେ। ତାପରେ ଆସିଲା ନୋ ୱାନ୍। କଣ?
No one.
No one ମାନେ କଣ ପିଲେ?
କେହି ନୁହେଁ।
କେହି ନୁହେଁ। ଯଦି ଆମେ କିଏ ପଚାରୁଥିବା, ସେଠାରେ କିଏ ଅଛି କି ପିଲେ, ଆମେ ଯଦି କହୁଥିବା ତାକୁ କେହି ନୁହେଁ, କେହି ନୁହେଁ, ସେତେବେଳେ ତାକୁ ଆମେ ଇଂଲିଶରେ କହିବା ନୋ ୱାନ୍। କଣ କହିବା? ନୋ ୱାନ୍, କେହି ନୁହେଁ। ସମୱାନ୍। ସମୱାନ୍ ବୋଲେ କଣ ପିଲେ?
କେହି
କେହି ଜଣେ। କିଏ ଜଣେ ଥିବ, ଆମେ ତାକୁ ଜାଣିନଥିବା, ସେତେବେଳେ ଆମେ ପ୍ରୟୋଗ କରିବା କଣ? ପ୍ରୟୋଗ କରିବା ସମୱାନ୍। ଯଦି କୌଣସି ଜାଗାରେ ଗୋଟେ ବ୍ୟକ୍ତିଟେ ଅଛି, ଆମେ ତାକୁ ଜାଣିନେ, ଆଉ ଜଣେ ପଚାରୁଛି କିଏ ଅଛି କି, ଯଦି କିଏ ଜଣେ ଥିବ, ସେତେବେଳେ ଆମେ ପ୍ରୟୋଗ କରିବା କଣ? ସମୱାନ୍, କେହି ଜଣେ। ସମ୍ ୱାନ୍, କେହି ଜଣେ। ନୋ ୱାନ୍, କେହି ନୁହେଁ। ସମୱାନ୍, କେହି ଜଣେ। ଆଚ୍ଛା ପିଲାମାନେ, ଆଜିର ଇଂଲିଶ କ୍ଲାସ ତମମାନେ ବୁଝିପାରିଲ?
Yes, sir.
ତାହେଲେ ଠିକ ଅଛି, ମୁଁ ତୁମକୁ ହୋମୱାର୍କ ଦେବି, କରିକି ଆଣିପାରିବ?
Yes,